ବରିଷ୍ଠ ସାଂସଦ କଲ୍ୟାଣ ବାନାର୍ଜୀଙ୍କ ଉପରେ ହେଲା ମରଣାନ୍ତକ ଆକ୍ରମଣ। ପଥର ମାଡ଼ରେ ରକ୍ତାକ୍ତ ହେଲେ ସାଂସଦ, ହସ୍ପିଟାଲରେ ଚାଲିଛି ଚିକିତ୍ସା। ଆକ୍ରମଣ ପଛରେ ବିଜେପି କର୍ମୀଙ୍କ ହାତ ଥିବା ନେଇ ଟିଏମସିର ଗୁରୁତର ଅଭିଯୋଗ। ପଶ୍ଚିମବଙ୍ଗ ରାଜନୀତିରେ ପୁଣି ଦେଖିବାକୁ ମିଳିଛି ହିଂସାର ଭୟଙ୍କର ଚିତ୍ର। ଦିନ ଦ୍ୱିପହରେ ବରିଷ୍ଠ ତୃଣମୂଳ କଂଗ୍ରେସ ନେତା ତଥା ଲୋକସଭାରେ ଦଳର ମୁଖ୍ୟ ସଚେତକ କଲ୍ୟାଣ ବାନାର୍ଜୀଙ୍କ ଉପରେ ହୋଇଛି ପ୍ରାଣଘାତୀ ଆକ୍ରମଣ। ପଥର ମାଡ଼ରେ ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ବେଳେ ରକ୍ତାକ୍ତ ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ହୁଗୁଳି ଜିଲ୍ଲାର ଚଣ୍ଡିତଳା ଥାନା ସମ୍ମୁଖରେ ଘଟିଥିବା ଏହି ଘଟଣା ସମଗ୍ର ରାଜ୍ୟ ରାଜନୀତିକୁ ହଲାଇ ଦେଇଛି। ସୂଚନା ଅନୁସାରେ, କଲ୍ୟାଣ ବାନାର୍ଜୀ ଥାନା ନିକଟରେ ପହଞ୍ଚିବା ମାତ୍ରେ କିଛି ବିରୋଧୀ ପ୍ରଦର୍ଶନକାରୀ ତାଙ୍କୁ ଘେରି ଯାଇଥିଲେ। ପ୍ରଥମେ କଳାପତାକା ପ୍ରଦର୍ଶନ ସହିତ ନାରାବାଜି ହୋଇଥିଲା। ପରେ ପରିସ୍ଥିତି ହଠାତ୍ ଉତ୍ତେଜିତ ହୋଇପଡ଼ିଥିଲା ଏବଂ ତାଙ୍କ ଉପରକୁ ପଥର ଫିଙ୍ଗା ଯାଇଥିଲା। ଏହି ପଥର ମଧ୍ୟରୁ ଗୋଟିଏ ସିଧାସଳଖ କଲ୍ୟାଣ ବାନାର୍ଜୀଙ୍କ ମୁଣ୍ଡରେ ବାଜିଥିଲା। ଫଳରେ ସେ ଘଟଣାସ୍ଥଳରେ ରକ୍ତାକ୍ତ ହୋଇପଡ଼ିଥିଲେ। ସୁରକ୍ଷା କର୍ମୀ ଓ ଦଳୀୟ କର୍ମୀମାନେ ତୁରନ୍ତ ତାଙ୍କୁ ଉଦ୍ଧାର କରି ହସ୍ପିଟାଲକୁ ନେଇଥିଲେ। ଘଟଣାକୁ ନେଇ ଟିଏମସି ପକ୍ଷରୁ ବିଜେପି ଉପରେ ସିଧାସଳଖ ଅଭିଯୋଗ ଅଣାଯାଇଛି। ଦଳ କହିଛି ଯେ ଏହା କୌଣସି ସାଧାରଣ ବିରୋଧ ପ୍ରଦର୍ଶନ ନୁହେଁ, ବରଂ ଜଣେ ବରିଷ୍ଠ ସାଂସଦଙ୍କୁ ଟାର୍ଗେଟ କରି ହୋଇଥିବା ଯୋଜନାବଦ୍ଧ ଆକ୍ରମଣ। ଅନ୍ୟପଟେ ଏହି ଘଟଣା ପରେ ଅଞ୍ଚଳରେ ତୀବ୍ର ଉତ୍ତେଜନା ଖେଳିଯାଇଛି। ଟିଏମସି ଓ ବିଜେପି କର୍ମୀଙ୍କ ମଧ୍ୟରେ ମୁହାଁମୁହିଁ ସଂଘର୍ଷ ଘଟିଥିବା ବେଳେ ପରିସ୍ଥିତିକୁ କାବୁ କରିବା ପାଇଁ ବ୍ୟାପକ ପୋଲିସ ବଳ ମୁତୟନ କରାଯାଇଛି। ସମଗ୍ର ଅଞ୍ଚଳ ଏବେ ଛାଉଣିରେ ପରିଣତ ହୋଇଛି। ହସ୍ପିଟାଲରୁ ପ୍ରତିକ୍ରିୟା ଦେଇ କଲ୍ୟାଣ ବାନାର୍ଜୀ କହିଛନ୍ତି, ଏହା ଏକ ସୁଚିନ୍ତିତ ଷଡ଼ଯନ୍ତ୍ର। ତାଙ୍କୁ ଜାଣିଶୁଣି ଟାର୍ଗେଟ କରାଯାଇ ଆକ୍ରମଣ କରାଯାଇଛି। ଘଟଣାର ସଠିକ୍ ତଦନ୍ତ କରି ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ସେ ଦାବି କରିଛନ୍ତି। ତେବେ ପୁଣି ଥରେ ପ୍ରଶ୍ନ ଉଠିଛି, ପଶ୍ଚିମବଙ୍ଗରେ ରାଜନୈତିକ ହିଂସା କେବେ ଥମିବ? ବିରୋଧର ନାଁରେ ଜଣେ ସାଂସଦଙ୍କ ଉପରେ ଏଭଳି ଆକ୍ରମଣ ଗଣତନ୍ତ୍ର ପାଇଁ କେତେ ଦୂର ଶୁଭ ସଂକେତ? ଏହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି।